ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳିରେ ବଡ଼ ଧରଣର ହଲଚଲ। ବିଜେଡି ଛାଡୁଛନ୍ତି ଅଞ୍ଚଳର ବହୁ ନେତା ଓ କର୍ମୀ। ଗତକାଲି ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କୁ ଦଳରୁ ନିଲମ୍ବନ କରାଯିବା ପରେ ଜଣେ ପରେ ଜଣେ ନେତା ଦଳ ଛାଡୁଛନ୍ତି। ଗତକାଲି ବସ୍ତା ବିଜେଡି ସଭାପତି ଦଳରୁ ଇସ୍ତଫା ଦେଇଥିଲେ। 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ କାଞ୍ଚନ ଜେନା, 17 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସୁଜାତି ରାଣୀ ଦଣ୍ଡପାଟ, ବସ୍ତା ବିଜେଡି ମହିଳା ସଭାପତି ଲିପିକା ରାଉଳ, ବାଲିଆପାଳ ବ୍ଲକ ସଭାପତି ଗୋବିନ୍ଦ ଦାସଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ଛାତ୍ର ସଭାପତି ଦଳ ଛାଡ଼ିଛନ୍ତି। ଆଜି ସୁବାସିନୀ ଜେନାଙ୍କ ଲଙ୍ଗଳେଶ୍ୱର ସ୍ଥିତ ବାସଭବନରେ ବିରାଟ ମେଳି ମଧ୍ୟ ଦେଖିବାକୁ ମିଳିଛି। ତେବେ ସୁବାସିନୀଙ୍କ ନିଲମ୍ବନ ପରେ ବସ୍ତା ବିଜେଡିରେ ବଡ଼ ଧରଣର ହଲଚଲ ହୋଇଛି ଏବଂ ଯାହାକି ଯଦି ଦେଖିବା ତାହେଲେ ବର୍ତ୍ତମାନ ସମୟରେ ଜଣକ ପରେ ଜଣେ ଦଳ ଛାଡୁଥିବା ନେଇ ମଧ୍ୟ ସାମ୍ନାକୁ ଆସିଛି। ଏନେ ଅଧିକ ଆଲୋଚନା କରିବା, ବସ୍ତାର ଆମ ପ୍ରତିନିଧି ରଞ୍ଜନ ବେହେରା ଆମ ସହ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ରଞ୍ଜନ, ଯାହା ଦେଖିବାକୁ ମିଳିଛି, ସୁବାସିନୀ ଜେନାଙ୍କ ନିଲମ୍ବନ ପରେ ଦଳ ଛାଡୁଛନ୍ତି ପଞ୍ଚାୟତ ସ୍ତରୀୟ କର୍ମୀ। ତ ବର୍ତ୍ତମାନ ଗୋଟିଏ କହିପାରିବା ଯେ ବସ୍ତା ବିଜେଡିରେ ବଡ଼ ଧରଣର ହଲଚଲ ଏବଂ ଗୋଟେ ବଡ଼ ପ୍ରଭାବ ପଡ଼ିଛି ସୁବାସିନୀଙ୍କ ନିଲମ୍ବନ ପରେ।
ହଁ, ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ ଯେ ସୁବାସିନୀ ଜେନାଙ୍କର ଯୋଉ ନିଲମ୍ବନ କରାଗଲା ତା ନେଇକି ବସ୍ତାରେ ପ୍ରଭାବ ପଡିଛି। ବଡ ଧରଣର ବଦଳ ହେବା ଦେଖାଯାଉଛି। କହିବାକୁ ଗଲେ ପାଖାପାଖି 90% ବିଜେଡି କର୍ମୀ, ନେତା ଓ ତୁଙ୍ଗ ନେତା ମାନେ ଦଳ ଛାଡୁଛନ୍ତି। ଗତକାଲି ଆପଣ ଜାଣିଥିବେ, ଯୋଉ ବସ୍ତାରେ ଯିଏ ରହିଥିଲେ, ଯୋଉ ବ୍ଲକ ସଭାପତି ରହିଥିଲେ ଅନିଲ କୁମାର ମହାନ୍ତି, ସିଏ ଦଳ ଛାଡ଼ିଥିଲେ। ଆଜି 21 ନମ୍ବର ଜିଲ୍ଲା ପରିଷଦ, 16 ନମ୍ବର ଜିଲ୍ଲା ପରିଷଦ ଏବଂ ବହୁ ନେତା କର୍ମୀ, ଯୁବ ସଭାପତି, ଛାତ୍ର ସଭାପତି ସବୁ ଦଳ ଛାଡ଼ିଛନ୍ତି। ତେବେ ଆମ ସହିତ ଅଛନ୍ତି ଯୋଉ ଅନିଲ କୁମାର ମହାନ୍ତି ଯିଏ ଅଛନ୍ତି, ବସ୍ତା ବ୍ଲକ ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କାହିଁକି ସେ ଦଳ ଛାଡ଼ିଲେ, ତାଙ୍କ ସହିତ କାହିଁକି 3000ରୁ ଅଧିକ କର୍ମୀ ଦଳ ଛାଡୁଛନ୍ତି। ଆଜ୍ଞା, କାହିଁକି?
ମୋ ନାଁ ଅନିଲ କୁମାର ମହାନ୍ତି, ପୂର୍ବତନ ସଭାପତି, ବସ୍ତା ବ୍ଲକ ବିଜୁ ଜନତା ଦଳ। କାଲି ଆମେ ସନ୍ଧ୍ୟାବେଳେ ଯେତେବେଳେ ଶୁଣିଲୁ ନ୍ୟୁଜରେ ଯେ ବସ୍ତା ବିଧାୟିକା, ଲୋକପ୍ରିୟ ବିଧାୟିକା ଶ୍ରୀମତୀ ସୁବାସିନୀ ଜେନାଙ୍କୁ ନିଲମ୍ବିତ କରାଗଲା, ତାହାରି ପ୍ରଭାବରେ ଆଜି ସମସ୍ତେ, କାଲି ତ ମୁଁ ସବୁ ଦେଇଥିଲି ରିଜାଇନ୍, ଆଜି ପ୍ରାୟ 2000ରୁ 2500 ଲୋକ ସମସ୍ତେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି।
ଦେବାର ମୁଖ୍ୟ କାରଣ କଣ ଆଜ୍ଞା?
ମୁଖ୍ୟ କାରଣ ଆମର ଲୋକପ୍ରିୟ ବିଧାୟିକା ଯିଏ ଥିଲେ ତାଙ୍କୁ ନିଲମ୍ବନ କରାଗଲା ବୋଲି ମୁଖ୍ୟ କାରଣ ହେଲା ସେଇଟା।
ଏତେ ବଡ ପ୍ରଭାବ କେତେ, ଯଦି ଆମେ ଯଦି କହିଲେ ଆପଣ ଦଳ ଛାଡ଼ିଲେ ପ୍ରାୟ 2000 କର୍ମୀ ଦଳ ଛାଡୁଛନ୍ତି, ବସ୍ତାର ବିଜେଡିର ସ୍ଥିତି କେମିତି କଣ ଆପଣ ଦେଖୁଛନ୍ତି ଆଗକୁ?
ଆପଣ ଦେଖିବେ, ପଞ୍ଚାୟତ ନିର୍ବାଚନରେ ଦେଖିବେ, ବସ୍ତା ବିଜୁ ଜନତା ଦଳ ଖାତା ଖୋଲି ପାରିବନି।
ନିଶ୍ଚିତ ଭାବରେ ତାଙ୍କର ଯୋଉ ଦଳ ଛାଡ଼ିବା ପରେ ବସ୍ତାର ଯୋଉ ରହିଛନ୍ତି ପଞ୍ଚାୟତ ନିର୍ବାଚନରେ ଦଳ ଖାତା ଖୋଲି ପାରିବ ବୋଲି ଯାହା ଦମ୍ଭ ଦେଖାଉଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, ଆଲୋଚନା କରିବା। ଆଜ୍ଞା।
ମୁଁ ସୁବ୍ରତ କୁମାର ପଣ୍ଡା, ବିଜୁ ଜନତା ଦଳର ବାଲେଶ୍ୱର ଜିଲ୍ଲାର ଉପସଭାପତି, ବର୍ତ୍ତମାନ ପଞ୍ଚାୟତ ସମିତି ସଦସ୍ୟ ଦରଡ଼ା ପଞ୍ଚାୟତର। ଆଜି ଆମେ ସମସ୍ତେ ବିଜୁ ଜନତା ଦଳ ତ୍ୟାଗ କରିଦେଇଛୁ। ଏଇଥିପାଇଁ ଅପରିପକ୍ୱ ଯେଉଁ ବିଜୁ ଜନତା ଦଳର ଶୀର୍ଷ ସ୍ଥାନରେ ଥିବା ନେତାଙ୍କର ଯେଉଁ ଦଳ ପ୍ରତି ବିଶ୍ୱାସଘାତକତା କରାଗଲା। ଆମର ଜଣେ ଲୋକପ୍ରିୟ ବିଧାୟକ ବିଧାୟିକା ଯିଏକି 80,000ରୁ 85,000 ଭୋଟ ଅଧିକ ପାଇଥିଲେ, ସେ ଭୋଟକୁ ସେ ପ୍ରତ୍ୟାଖ୍ୟାନ କରି ତାଙ୍କୁ ସସ୍ପେନସନ କରିଛନ୍ତି, ଯାହାକି ଯେଉଁ ସାମୟିକ ଭାବରେ ସସ୍ପେନସନଟା ଆମ ଦଳର ସମସ୍ତ କର୍ମୀଙ୍କୁ ଏଠି ବହୁତ କ୍ଷୋଭ ପହଞ୍ଚେଇଛି, ଯାହାଫଳରେ ଆଜି 2500ରୁ ଅଧିକ ଲୋକ ଏଠି ବିଜୁ ଜନତା ଦଳରୁ ସଫା ହେଇଗଲେ। ବିଜୁ ଜନତା ଦଳର ବସ୍ତା ମୂଳପୋଛ ହେଇଗଲା ବୋଲି ଆପଣମାନଙ୍କ ଦ୍ୱାରା ଓଡ଼ିଶାର ଜନସାଧାରଣଙ୍କୁ ଆମେ ଜଣାଉଛୁ। ଏହା ଫଳରେ ସମସ୍ତ କର୍ମୀ ବିଜୁ ଜନତା ଦଳର ଆଜି।